ତ ସାଙ୍ଗମାନେ, ଆଜି ଆମେ ବନେଇବା ପଣସ କାକରା। ସେଥିପାଇଁ ମୁଁ ଗୋଟେ ବଡ଼ ପଣସ ନେଇକି ତାକୁ ଭାଙ୍ଗିଦେଲି ଆଉ ପଣସଟି ଭଲ ଭାବରେ ପାଚିଥିଲା। ତାର ଫୁଟ ଗୁଡ଼ାକ ମୁଁ ଭଲ ଭାବରେ ଗୋଟେ ବାସନକୁ କାଢ଼ି ନେଇଯାଉଛି। ବୋଉ ତାଙ୍କର ଏଠି ବଡ଼ ବଡ଼ ଦୁଇଟା ନଡ଼ିଆ ଫଟେଇ ନେଲେ, ଫଟେଇକି ତାକୁ ଭଲ ଭାବରେ କୋରିଦେଲେ। ମୁଁ ସେ ପଣସ ଗୁଡ଼ାର ସବୁ ଫୁଟ ବାହାର କରି ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ତାପରେ ଚୁଲିରେ ଗୋଟେ ହାଣ୍ଡି ବସାଇ ସେଥିରେ ପଣସ ବଟାକୁ ଦେଇ କିଛି ପାଣି ଆଉ ଆବଶ୍ୟକ ଅନୁସାରେ ଲୁଣ ଆଉ ଚିନି ଟିକେ ଦେଇ ବୋଉ ତାକୁ ଆଉଟିବା ଆରମ୍ଭ କରିଦେଲେ। ମୁଁ ଏଠି ପୁର ପାଇଁ କିଛି ମସଲା ବନେଇଲି, ଗୋଲମରିଚ, ଗୁଜୁରାତି ଆଉ ଅଳ୍ପ କିଛି ଅଦାର। ଏଠି ଦେଖିପାରୁଥିବେ, ପଣସଟି ଆମର ଭଲ ଭାବରେ ଆଉଟି ହେଇଗଲାଣି। ସେଥିରେ ମୁଁ ଦେଲି ସୁଜି। ସୁଜି ଦେଲା ପରେ ବୋଉ ତାକୁ ଭଲ ଭାବରେ ଜନ୍ତି ଦେଲେ। ଜନ୍ତିକି ଜନ୍ତା ଗୁଡ଼ା ଗୋଟେ ଜାଗାକୁ ବାହାର କରିଦେଲେ। ଜନ୍ତାର କଲର୍ ବହୁତ ବଢ଼ିଆ ଆସିଛି, ମାନେ ହଳଦିଆ ହଳଦିଆ, ଆପଣମାନେ ଦେଖିପାରୁଥିବେ। ତାକୁ ଏବେ ଟିକେ ଥଣ୍ଡା କରିଦେବା। ତାପରେ ଟିକେ ଆରମ୍ଭ ହେଇଗଲା ପୁର ଭଜା। ବୋଉ ତାଙ୍କର କିଛି ନଡ଼ିଆ, ସେଥିରେ ସ୍ୱାଦ ଅନୁସାରେ ଚିନି ଦେଇକି ତାକୁ ଭଲ ଭାବରେ ଭାଜିଦେଲେ। ଏଠି ପୁର ଭାଜି ହେଇଯାଇଛି। ମୁଁ ରଖିଥିବା କୁଟିକି ସବୁ ମସଲାକୁ ପକାଇଦେଲେ। ପକାଇକି ତାକୁ ଭାଜିକି ଗୋଟେ ଜାଗାକୁ ବାହାର କରିଦେଲେ। ମୁଁ ଏଠି ସେଦ ଗୁଡ଼ା ଭଲ ଭାବରେ ଚକଟି ଦେଲି। ଚକଟିକି ପିଠା କରିବା ଆରମ୍ଭ କରିବି। ପିଠା କରିବା ଆରମ୍ଭ କଲା ଭିତରେ ବୋଉ ସେଠି କଡ଼େଇରେ ତେଲ ଦେଇକି ତେଲ ଗରମ କରିଦେଲେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପିଠା ହେଉଛି। ମୁଁ ଆଉ ମୋ ଭଉଣୀ ଦୁଇ ଜଣ ମିଶି ପ୍ରାୟ ଗୋଲ ଗୋଲ, ଲମ୍ବା ଲମ୍ବା, ଯେଉଁ ସାଇଜ୍ର ପିଠା ହେଇପାରିବ କାକରା ପିଠା ଆମେ ବନେଇ ଚାଲିଲୁ। ବୋଉ ତାଙ୍କର ଏଠି ଛାଣି ଚାଲିଲେ। କେତେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ପଣସ କାକରାର କଲର୍ ଆସିଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଭଲ ଲାଗିଲେ ଆମ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ତଳେ କମେଣ୍ଟ କରିଦେବେ, ଆପଣମାନେ ପଣସରେ ବନା ହେଇଥିବା କାକରା ଖାଇଛନ୍ତି କି ଖାଇନାହାନ୍ତି। ଯଦି ଖାଇନାହାନ୍ତି, ଥରେ ବନେଇ ଖାଆନ୍ତୁ। କାକରାଟି ବହୁତ ଟେଷ୍ଟ ଥିଲା ଆଉ ବହୁତ ନରମ ବି ଥିଲା।